ସବୁବେଳେ ମସଲା ତରକାରୀ ଖାଇ ଖାଇ ଆମକୁ ସବୁବେଳେ ମସଲା ତରକାରୀ ଭଲ ଲାଗେନି। ବେଳେବେଳେ ଇଚ୍ଛା ହୁଏ କମ୍ ତେଲ ମସଲାରେ ପୁରା ହେଲ୍ଦି ରେସିପି ଖାଇବା ପାଇଁ ଇଚ୍ଛା ହୁଏ। ସେ ହେଲ୍ଦି ବି ହେଇଥିବ ଆଉ ସୁଆଦିଆ ବି ହେଇଥିବ। ତ ଯଦି କିଛି ଆପଣମାନେ କମ୍ ତେଲ ମସଲାରେ ହେଲ୍ଦି ଡିଶ୍ ଖାଇବା ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଓଡ଼ିଶା ରେସିପି ସନ୍ତୁଳା ବନେଇକି ଖାଆନ୍ତୁ। ବହୁତ ହି ବଢ଼ିଆ ଲାଗିବ, ସୁଆଦିଆ ବି ଲାଗିବ ଆଉ କମ୍ ତେଲ ମସଲାରେ ବି ବନିଯିବ ଆଉ ହେଲ୍ଦି ମଧ୍ୟ ରହିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସନ୍ତୁଳା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ସନ୍ତୁଳା ପାଇଁ ମୁଁ କ'ଣ କ'ଣ ସବୁ ରଖିଛି, ପରିବା ସବୁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ମୁଁ ଦେଖାଉଛି ଏଠି। ଏଇ ଦେଖନ୍ତୁ, ମୁଁ ଏଠି ଗୋଟାଏ ହେଉଛି କଞ୍ଚା କଦଳୀକୁ ଏମିତି କାଟିକି ନେଇଛି, ଫାଳେ ଅମୃତଭଣ୍ଡାକୁ ଏମିତି କାଟିକି ନେଇଛି, ଅଳ୍ପ କିଛି କଖାରୁକୁ ମଧ୍ୟ ଏମିତି କାଟିକି ନେଇଛି, ଟମାଟରକୁ ଏଠି ମୁଁ ଦେଢ଼ ଫାଳ ଟମାଟୋ ନେଇଛି, ତାକୁ ମଧ୍ୟ ଏମିତି କାଟିକି ନେଇଛି। ଆଉ ଏଠି ପୋଟଳ ଦେଖିପାରୁଥିବେ, ଏଇଟା ଯେହେତୁ ମୁଁ ଛୋଟ ପୋଟଳ ନେଇଛି ସେଇଥିପାଇଁକି ଗୋଟେକୁ ଦୁଇ ଖଣ୍ଡ କରିକି ଏମିତି ରଖିଛି। ବଡ଼ ପୋଟଳ ଆପଣମାନେ ଯଦି ନେଉଛନ୍ତି ତାହେଲେ ଚାରି ଫାଳ କରିନେବେ। ଆଉ ଏଠି ଗୋଟେ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଏଠି କିଛି ବିନ୍ସକୁ ଏମିତି ଗୋଟେ ବିନ୍ସକୁ ଏମିତି ତିନି ଖଣ୍ଡ କରି ନେଇଛି। ତ ଅଳ୍ପ କିଛି ଏଠି ନେଇଛି ମୁଁ। ଆ ବଦଳରେ ଆପଣମାନଙ୍କୁ ଯଦି ବିନ୍ସ ପସନ୍ଦ ନୁହଁ ତାହେଲେ ଝୁଡ଼ଙ୍ଗ ବି ନେଇପାରିବେ। ଆଉ ମୁଁ ଏଠି ଏତିକି ପରିବା ମୁଁ ନେଇଛି। ଆ ଭିତରୁ ଆପଣମାନଙ୍କୁ ଯେଉଁଟା ପସନ୍ଦ ନୁହଁ ଆପଣମାନେ ସ୍କିପ୍ କରିପାରିବେ, ଆହୁରି କିଛି ପରିବା ନେଇପାରିବେ, ବାଇଗଣ ନେଇପାରିବେ। କିନ୍ତୁ ମୁଁ ଏଠି ବାଇଗଣ ନେଇନି, ଯେହେତୁ ମୋତେ ସନ୍ତୁଳାରେ ବାଇଗଣ ମୋତେ ମୋ ପିଲାମାନଙ୍କୁ କାହାକୁ ବି ପସନ୍ଦ ନୁହଁ ସନ୍ତୁଳାରେ, ସେଥିପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଏଠି ବାଇଗଣ ନେଇନି। ଆପଣମାନଙ୍କୁ ଯଦି ବାଇଗଣ ପସନ୍ଦ ବା ଆଉ କିଛି ପରିବା ପସନ୍ଦ ସନ୍ତୁଳାରେ ତାହେଲେ ଆପଣମାନେ ନେଇପାରିବେ। ତ ଏତିକି ଏଠି ସାଇଡ଼ରେ ରଖିବା। ତାପରେ ଚାଲନ୍ତୁ ସନ୍ତୁଳା ବନେଇବା ପାଇଁକି ପ୍ରଥମେ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଇଥିରେ ହାଫ୍ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଆପଣମାନେ କମ୍ ହିଁ ନେବେ, କାରଣ ସନ୍ତୁଳା ପାଇଁକି ଆମର ବେଶୀ ତେଲ କି ମସଲା ବେଶୀ ଦରକାର ପଡ଼େନି। ତ ଏଠି ଦେଖନ୍ତୁ ତେଲ ବି ଆମର ଗରମ ହେଇଗଲାଣି। ତ ସେଇଥିରେ ଗୋଟି ଗୋଟି କରିକି ପରିବା ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଖାଲି କଖାରୁକୁ ଛାଡ଼ିବା ଆଉ ସବୁ ପରିବା ଏଇ କଡ଼େଇରେ ଦେବା। ସନ୍ତୁଳା ତ ଆପଣମାନେ କେତେ ପ୍ରକାର ବନାନ୍ତି, କିନ୍ତୁ ମୁଁ କେମିତି ବନାଏ ଆପଣମାନଙ୍କୁ ମୁଁ ଦେଖାଉଛି। ସମସ୍ତେ ଏକା ପ୍ରକାର ସନ୍ତୁଳା ବନେଇଥାନ୍ତିନି, ଅଲଗା ଅଲଗା କରିକି ସନ୍ତୁଳା ଯାହାର ଯେମିତି ସେମିତି ବନାନ୍ତି, କିନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ତ ବାସ୍ ଏତିକି ସବୁ ପରିବାକୁ ପକାଇ ନେଲେ ଖାଲି କଖାରୁ ଆଉ ଟମାଟୋକୁ ଛାଡ଼ିଦେବା। କଖାରୁ ଏବେ ଆମେ ମିଶାଇବାନି, କାରଣ କଖାରୁ ଆମର ବେଶୀ ଟାଇମ୍ ଲାଗେନି ସିଝିବା ପାଇଁକି। ଯଦି ଏବେ ପକାଇଦେବା ତାହେଲେ କଖାରୁ ପୁରା ଘାଣ୍ଟି ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ତାପରେ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ମିଶାଇବା। ଏଠି ହାଫ୍ ଚାମଚ କମ୍ ହିଁ ରଖିଥିବା ହଳଦୀ ପାଉଡ଼ର, କାରଣ ସନ୍ତୁଳାରେ ବେଶୀ ହଳଦୀ ଭଲ ଲାଗେନି। ତ ଏଠି ମୁଁ ହାଫ୍ ଚାମଚ ନେଉଛି। ବାସ୍ ଏତିକି ପରିବା ପକେଇକି ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ରୁ 3 ମିନିଟ୍ ପାଇଁକି ଭାଜି ନେବା। ଯେତେ ବି ଆପଣମାନେ ସନ୍ତୁଳା ବନାଉଛନ୍ତି ପ୍ରଥମେ ଟିକେ ତେଲ ପକେଇକି ଭାଜି ନେବେ, ଦେଲେ ସନ୍ତୁଳାଟା ଆମର ବହୁତ ବଢ଼ିଆ ଲାଗିବ ଆଉ କଞ୍ଚାଳିଆ ସ୍ମେଲଟା ରହିବନି ପରିବାରେ। ସବୁ ପରିବା ଆମର ଭଲ ଭାବେ ଭଜା ହେଇଯିବ। ତ ଦେଖନ୍ତୁ ପରିବା ଏଠି ଆମର 2ରୁ 3 ମିନିଟ୍ ଭଜା ହେଇଗଲାଣି। ତ ଏଇଥିରେ ଏବେ ପାଣି ବ୍ୟବହାର କରିବା। ତ ପାଣି ଏଠି ଆମେ 2.5 କପ୍ ପାଣି ବ୍ୟବହାର କରିବା। ପାଣିଟା ଟିକେ ପ୍ରଥମରୁ ଆପଣମାନେ ଟିକେ ଅଧିକା କରିକି ଦେଇଥିବେ, କାରଣ ପରିବା ଗୁଡ଼ିକ ଆମର ସିଝିବା ପାଇଁ ଟିକେ ପାଣି ଲାଗିବ।
ବାସ୍, କଖାରୁ ଆମେ ଏବେ ମିଶାଇବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ଏବେ ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁକି ଏମିତି ଛାଡ଼ିବା। ଗୋଟେ ଫୁଟ ଆସିଗଲା ପରେ ତାପରେ ଆମେ କଖାରୁ ପକାଇବା। ତ ଦେଖନ୍ତୁ, ତରକାରୀଟା ଟିକେ ଫୁଟିଗଲାନି। ଏବେ ଘୋଡ଼ଣୀ ଟିକେ ବାହାର କରିନେବା। ଏବେ ଯେଉଁ କଖାରୁଟା ଆମେ ରଖିଛେ, ତାକୁ ଏଇଥିରେ ମିଶାଇ ନେବା। ପରିବା ସହିତ ତାକୁ କଖାରୁକୁ ଭଲ ଭାବେ ମିଶାଇ ନେବା। ଦେଲେ ଆମର ପୁରା ପରଫେକ୍ଟ ସିଝିବ। ନହେଲେ ଯଦି ପ୍ରଥମରୁ ଆମେ କଖାରୁଟା ପକାଇ ଦେଇଥାନ୍ତୁ, ତାହେଲେ ସବୁ ପରିବା ଗୋଟି ଗୋଟିକା ରହିଥାନ୍ତା, କିନ୍ତୁ କଖାରୁ ପୁରା ଘାଣ୍ଟି ଯାଇଥାନ୍ତା, ତ ସେଇଟା ଭଲ ଲାଗିନଥାନ୍ତା ଜମା ବି। ଏବେ ପକାଇବେ, ପୁରା ପରିବା ସହିତ ପୁରା ଠିକ୍ରେ ରହିବ, ଭଲ ଭାବେ ସିଝିଯିବ ଆଉ ଖାଇବା ପାଇଁ ମଧ୍ୟ ବି ବହୁତ ଭଲ ଲାଗିବ। ଏବେ ୟାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 5 ମିନିଟ୍ ପାଇଁକି ଛାଡ଼ିବା। 5 ମିନିଟ୍ ଆମର ପରିବା ସିଝିବାକୁ ହେଇଗଲାନି। ଏବେ ଘୋଡ଼ଣୀଟା ଖୋଲି ନେବା। ତ ଏବେ ସବୁ ପରିବା ଆମେ ଦେଖିନେବା ସିଝିଛି କି ନାହିଁ। ଏଇ ଦେଖନ୍ତୁ, ଆଳୁ ବି ଆମର କେତେ ସୁନ୍ଦର ସିଝି ଯାଇଛି, ଦେଖିପାରୁଥିବେ। ସବୁ ପରିବା ଆମର ଭଲ ଭାବେ ସିଝି ଯାଇଛି, ଦେଖିପାରୁଛନ୍ତି। ଏମିତି ହିଁ ରଖିବେ, ଆଠୁ ବେଶୀ ପରିବା ସିଝେଇବେନି। ଏବେ ଖାଲି 2 ମିନିଟ୍ ପାଇଁକି ଆଉ ଫୁଟେଇବା, ତାପରେ ଓହ୍ଲେଇ ଦେବା। ତ ତା ପୂର୍ବରୁ ଆମେ ଯେଉଁ ଟମାଟୋଟା ରଖିଥିଲୁ, ତାକୁ ଏଇଥିରେ ମିଶେଇକି 2 ମିନିଟ୍ ପାଇଁକି ଫୁଟେଇ ନେବା। ଏବେ ଆମେ ଆଉ ପରିବାକୁ ସିଝେଇ ମାନେ ଘୋଡ଼େଇବୁନି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2 ମିନିଟ୍ ପାଇଁକି ପରିବା ହେବା ପାଇଁ ଦେବା। ତ ଦେଖନ୍ତୁ, ପରିବା ଆମର ଆଉ 2 ମିନିଟ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଏବେ ଗୋଟେ ବାଉଲରେ ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିନେଲି ସନ୍ତୁଳା। ତାପରେ ଯେଉଁଥିରେ ଆମେ ପରିବା ସିଝେଇଥିଲୁ ଯେଉଁ କଡ଼େଇରେ, ସେଇ କଡ଼େଇ ପୁଣି ଥରେ ଆମେ ବସେଇ ନେଲୁ ଗ୍ୟାସ୍ରେ। କଡ଼େଇ ବସେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତ ଦେଖନ୍ତୁ, ଏଠି କଡ଼େଇ ବି ଗରମ ହେଇଗଲାନି। ସେଇଥିରେ ହାଫ୍ ଚାମଚ ସୋରିଷ ତେଲ ଦେବା ବା ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତେଲ ଏଠି ଆମର ଗରମ ହେଇଗଲାନି। ସେଇଥିରେ 2ଟା ଶୁଖିଲା ଲଙ୍କା ପକାଇ ନେବା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଅଳ୍ପ ଟିକେ ହେଙ୍ଗୁ, କିଛି ଭୃସଙ୍ଗ ପତ୍ର। ଆଉ ଏଠି ଦେଖନ୍ତୁ, ଗୋଟେ ରସୁଣ କୋଲାକୁ ମୁଁ ଏମିତି ଛଡ଼େଇକି ଏମିତି ଛେଚିକି ନେଇଛି। 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି ଦର ଛେଚା କରିକି ନେଇଛି, ତ ତାକୁ ବି ଏଇଥିରେ ମିଶାଇ ନେବା। ତ ଏତିକି ପକେଇକି ଟିକେ ଭାଜି ନେବା। ମୁଁ ଏଠି ଖାଲି ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆପଣ ରସୁଣ, ଅଦା ବି ନେଇପାରିବେ ଛେଚିକି ବା ପିଆଜ ବି ଟିକେ କାଟିକି ନେଇପାରିବେ। ତ ମୁଁ ଯେମିତି ବନାଏ, ମୁଁ ସେମିତି ଆପଣମାନଙ୍କୁ ଦେଖେଇଲି। ଏଇ ଦେଖନ୍ତୁ, ରସୁଣ ସବୁ ମସଲା ଏଠି ଆମର ହେଇଗଲାନି। ରସୁଣରୁ ଭଲ ବାସ୍ନା ବି ବାହାରି ଆସିଲାନି। ତ ଏବେ ଯେଉଁ ଆମେ ପରିବାଟା ସିଝେଇକି ରଖିଛୁ, ତାକୁ ଏଇଥିରେ ମିଶାଇ ନେବା। ତ ଏବେ ଆକୁ ପରିବା ଦେଇକି ଟିକେ ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁକି ଆକୁ ଘୋଡ଼େଇ ଦେବା। ତ ଏବେ ଗୋଟେ ମିନିଟ୍ ହେଇଗଲାନି। ଏବେ ଘୋଡ଼ଣୀଟା ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ସନ୍ତୁଳା ପୁରା ରେଡ଼ି ହେଇଗଲା। ଏମିତି ରଖିବେ, ବଢ଼ିଆ ବାସ୍ନା ବି ବାହାରୁଛି। ଯେଉଁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲୁ, ସବୁ ମସଲା ଆମର ତା ଭିତରେ ହିଁ ପରିବା ସହିତ ଭଲ ଭାବେ ବାସ୍ନାଟା ରହିଗଲା। ତ ଏମିତି ହିଁ କରିବେ। ଆଉ ଆକୁ ଶୁଖେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ୟାକୁ ମୁଁ ଗୋଟେ ବାଉଲରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ସୁଆଦିଆ ଲାଗିବ ଏ ସନ୍ତୁଳା। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।